ଜୁହାର, ଜୟ ମା ସମଲେଇ। ଆଜି ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଏ ଜାଗାକେ ଆପଣମାନେ ଦେଖିପାରୁଥିବେ। ଏ ଜାଗାରେ ଯେନ୍ ରୋଡଟା ଯାଇଛେ, ଟେଲର ଗରା ଢୁକୁଛେ, ଟ୍ରକ୍ ଢୁକୁଛେ, ସ୍କୁଲ ଗାଡ଼ି ମାନେ ଆସୁଛେ, ବସ୍ ଆସୁଛେ, ସରକାରର ବି ଯେନ୍ ଆମର ବସ୍ ଅଛେ, ମହାଲକ୍ଷ୍ମୀ ବସ୍, ସେଟା ବି ଆସୁଛେ। ଇ ରୋଡ କେ ଆପଣ ମାନେ ଦେଖେଇ କରି ମୋର କହିବାର ଉଦ୍ଦେଶ୍ୟ ଇଟା ଏ, ଇ ଏରିଆକେ ଯେନ୍ ଗାଁଟେ ଯାଇଛେ, ଇ ଭିତରେ 8ଟା କି 10ଟା ଗାଁ ପଡସି। ଗାଁକେ ଆପଣ ଦେଖିପାରିବେ ଏଇ ରାସ୍ତାକେ। ଏ ରାସ୍ତାରେ ବର୍ଷା ମାସ ସାରା ଝିପିର ଝିପିର ବର୍ଷାରେ ଏଇ ଯେନ୍ ଦୁଇଟା କମ୍ପାନୀ ଅଛନ୍, ଗୋଟେ ହେଲା ଆମର ଆକ୍ସନ ଇସ୍ପାତ ଆଉ ଗୋଟେ ହେଲା ଆମର ଓଡିଶା ମେଟାଲିକ। ଏଇ ଯେନ୍ ଅଛନ୍ ଇ ଦୁଇ କମ୍ପାନୀ, ତାଙ୍କର ଦାଦାଗିରି ରାଜରେ ଏମାନେ କେନ୍ ଗାଁ ଯେତେବେଳେ ଗୋଟେ କମ୍ପାନୀଟେ ଆଏସି, ସେତେବେଳେ ଗାଁର ବହୁତ ବିଚାରକେ ନେଇକରି ଲୋକର ସବୁ ମଞ୍ଜୁରୀ କରି କରି ଆଗାମୀ ଦିନରେ ତାଙ୍କର ଗାଁ ଲୋକ ତାଙ୍କର ସେ ଗାଁ ଲୋକର ସେ ଯେନ୍ତା ସୁବିଧାଟା କରିପାରବା, ସେ ଉପରେ ସେ ବିଚାର ରଖିଥିସି। ଲେକିନ ଆଜ ଯେତେବେଳେ ଆମେ ଦେଖବାର୍ ଲାଗି ଯାଉଛୁ, ଏଇଟା ବିଗତ 2000 ମସିହାନୁ ଏଇ ଦୁଇ କମ୍ପାନୀ ବସି ସାରିଲାନ। ଲୋକମାନେ 2000 ମସିହାନୁ ତାଙ୍କୁ ଜମିନ ବାଇଟ ଦେଇ ଦେଇଛନ୍ ତାଙ୍କର କି ତମେ କମ୍ପାନୀଟେ କର ଆଉ ଆମର ଇନ ସ୍ଥାନୀୟ ନିଯୁକ୍ତି ଦିଅ, ଆମର ପାଖରାକର ଅଞ୍ଚଳକେ ଡେଭଲପମେଣ୍ଟ କର କହିକରି। ଲେକିନ କମ୍ପାନୀ ନୁ ସେ କାମ କରା ନାଇଁ ହେବାର, ସେଟା ତ ବହୁତ ଦୂରର କାମ ଏ। କାଏଁଥିର୍ ଲାଗି ଆଜି ଅନେକ ଗୁଡ଼ିଏ କମ୍ପାନୀ ଏନ୍ତା ଅଛନ୍, ଯେନ୍ ଜାଗାରେ ଖୁଲୁଛନ୍ ସେନ ଲୋକମାନଙ୍କୁ ଶୋଷିତ କରୁଛନ୍। ସେ ଜାଗାର ଡେଭଲପମେଣ୍ଟ ହେଇ ନାଇଁ ପାରବାର୍, ସେ ଜାଗାରେ ସ୍ଥାନୀୟ ନିଯୁକ୍ତି ନାଇଁ ମିଲବାର୍, ସେ ଜାଗା ମାନଙ୍କୁ ଠିକ ସମୟରେ ଗୋଟେ ଡାକ୍ତରଖାନା ଲାଗି ସେ କମ୍ପାନୀ ଯେନ୍ ଜରିଆଟେ ବନେଇ ଦେବାର କଥା, ସେ ଜିନିଷ ବି ନାଇଁ ବନାବାର। ଲେକିନ ସେ ଜିନିଷ ଗରାକେ କଥାକେ କହିବାର ଲାଗି ଆଇ ବର୍ଷା ମାସ ସାରା ଯେନ୍ ହିସାବରେ ରୋଡ ଗରା ହେଇଛେ, ବିଗତ ଆପଣମାନେ ଦେଖୁଥିବେ ସବୁବେଳେ ସ୍କୁଲ ବସ୍ ମାନେ ବି ବାଟେ ଆସୁଛେ। ଗୋଟେ ସ୍କୁଲ ବସ୍ରେ କିଛି ନାଇଁ ହେଲେ ବି 30ରୁ 40ଟା ଛୁଆ ଯାଉଛନ୍ ସବୁବେଲେ। ମହାଲକ୍ଷ୍ମୀ ବସ୍ ଆସୁଛେ। ପାଖର ଅଞ୍ଚଳର ଯେନ୍ 8ଟା 6ଟା ଗାଁ ଅଛନ୍, ସେମାନେ ସେ ତାର ଉପରେ ଡିପେଣ୍ଡେଣ୍ଟ। ଇ ରୋଡ କେ ଦେଖିକରି ଇ ରୋଡ ବାଟେ ହିଁ ସବୁଦିନେ ସେମାନେ ଆନା ଜାନା କରୁଛନ୍। ଯେତେବେଲେ ଇ ରୋଡ ଆସୁଛନ୍, ସେଟା ବି ଇ ତାର ଆଗରେ ଆଉ ରୋଡ ଗରା ଖରାପ ଅଛେ। ମୁଇଁ ଆପଣମାନକେ ସେଟା ବି ଦେଖେଇଛେ, ଇ ରୋଡ ଗରା ଆଉ ଖରାପ ଅଛେ। ଇ ରୋଡ ଗରା ଯେନ୍ ଖରାପ ଅଛେ, ସେଥିର୍ ଲାଗି ଇନକେ ବସ୍ ବି ନାଇଁ ଯିବାର, ସ୍କୁଲ ବସ୍ ବି ନାଇଁ ଯିବାର। ସେନ ନିଜର ମା ବୁଆ ଘରେ ତାଙ୍କୁ ବର୍ଷା ପାଣିରେ ଭିଜି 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 ସ୍କୁଲ ତକ ପହଞ୍ଚଉଛନ୍। ଯଦି ଗୋଟେ କମ୍ପାନୀକେ ଆମେ ଏତ୍କି ନିଜର ସବୁ କିଛି ଦେଇ ସାରିଲା ବାଦ ସରକାର କାହିଁ ଚୁପ୍ ଅଛେ? ଇନର ଦାବି ତ ଆଜିର କଥା ନୁହେଁ, ଇନର ଦାବି ବିଗତ 10 ବରଷ 12 ବରଷ ହେଲା ଇନ ଉଠୁଛେ କି ଇ ଜାଗାରେ ଇ ଦୁହେ କମ୍ପାନୀ ରାଜ ଚଲେଇଛନ୍ କହିକରି। ସରକାର ଇ ଜାଗାକେ ଦେଖବାର କଥା। ବର୍ଷା ଟାଇମରେ କିଛି ନାଇଁ ହେଲେ ବି ତାର ଉପରେ ମୁରୁମ କରି କରି କିଛି ବି ସୁବିଧା ଯୋଗାବାର କଥା। ଏନ୍ତା ପ୍ରକାର ଯଦି ଅବସ୍ଥା ରହିବା ତ ଆଗାମୀ ଦିନରେ କମ୍ପାନୀ ବାହାରେ ଫେର ସେ ପୁରୁଣା କାଲିଆ କାମ କରି ଲାଗବା, ଲାଶ ନେଇକରି ଠିଆ କରି ଲାଗବା। ଆଉ ଆମେ ମାନେ ଏନ୍ତା କାମ ଚାହେବାର ନାଇଁ। ଆମର କେନ୍ସି ବନ୍ଧୁ ବାନ୍ଧୁ ମରବାର ଲାଗି ଆମେ ନାଇଁ ଚାହେବାର। ଇ ଆପଣ ଇ ମାଧ୍ୟମରେ କହିବାର ଲାଗି ଚାହୁଁଛୁ କି ଇ ଦୁଇ କମ୍ପାନୀ ଯେତେ ଶୀଘ୍ର ହେବା ଇ କାମକେ ରେଡି କରୁ, ନାଇଁ ହେଲେ ଇନର ଯେତ୍କି ଆମେ ସ୍ଥାନୀୟ 5ଟା କି 6ଟା ଗାଁ ଅଛୁ, ତାଙ୍କର ଗେଟ୍ ସାମ୍ନାରେ ଆନ୍ଦୋଳନ ହେବା। ଜୟ ମା ସମଲେଇ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।